ନମସ୍କାର ସାଙ୍ଗମାନେ, ମୁଁ ଆଲିସା welcome କରୁଛି ମୋର ଆଜିର ନୂଆ ମିନି ବ୍ଲଗକୁ। ତ ଏଇ ଭିଡ଼ିଓଟା ହେଉଛି ହୋଲି ପୂର୍ବର ଭିଡ଼ିଓ। ଯେହେତୁ ଆମେ ଘରେ ଥିଲୁ, ପ୍ଲାନ୍ କଲୁ କି ବୁଲିବାକୁ ଯିବା। ଘରକୁ ଆମେ ଯେବେ ବି ଏମିତି ଏକାଠି ହେଇକି ଆସୁନା, କେବେ ବି ଆମେ ଘରେ ଫୁଲ୍ ଡେ ରହିପାରୁନା, କାହିଁକି ନା ମର୍ଣ୍ଣିଂରେ ହଉ ନହେଲେ ଇଭିନିଂରେ ହଉ, ଆମେ କୁଆଡ଼େ ନା କୁଆଡ଼େ ବୁଲିବାକୁ ପଳଉ। ଯେହେତୁ ଆମେ ସମସ୍ତେ ଦୂରରେ ରହୁଛୁ, ସେଥିପାଇଁକା ଆମେ ଯେବେ ବି ଏକାଠି ହଉ, ଇଚ୍ଛା ହୁଏ କି କୁଆଡ଼େ ନା କୁଆଡ଼େ ଗୋଟେ ଯାଇ ବୁଲି ଦେଇ ଆସିବାକୁ। ତ ଆଜି ଆମେ ପ୍ଲାନ୍ କଲୁ କି ଭୁବନେଶ୍ୱର ଯିବା ପାଇଁକା। ତ ବାଟରେ ଏଇଠି ଆମେ ଆଖୁ ରସ ପିଉଥିଲୁ। ତାପରେ ଆମେ ଡିରେକ୍ଟଲି ଆସିକି ପହଞ୍ଚିଗଲୁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ। ପ୍ଲାନେଟୋରିୟମ ଆସିବାର ଗୋଟେ ରିଜନ୍ ହେଉଛି ପୁଅ। ଯେହେତୁ ପୁଅର ଇଚ୍ଛା ଥିଲା, ସେଥିପାଇଁକା ତାକୁ ହିଁ ନେଇକି ଆମେ ଆସିଥିଲୁ। ଆଉ ସେଠି ଟିକେଟ୍ ପାଇଁକା ନନା ଠିଆ ହେଇଥିଲେ। ଆଉ ଏଇ ଗୁମ୍ଫାଟା ଦେଖିକି ମୋତେ ବହୁତ ଡର ଲାଗୁଥିଲା, କିନ୍ତୁ ତା ଭିତରକୁ ଯାଇକି ମୁଁ ଦେଖୁଥିଲି କ'ଣ ଅଛି କ'ଣ ନାହିଁ। ପ୍ଲାନେଟୋରିୟମରେ ବୁଲାବୁଲି କରିକି ଆମେ ଡିରେକ୍ଟଲି ପଳେଇ ଆସିଥିଲୁ ସାଇନ୍ସ ପାର୍କ। ଆଉ ସାଇନ୍ସ ପାର୍କ ଆସିବାର ଗୋଟେ ରିଜନ୍ ଥିଲା, ଆମକୁ ଜଙ୍ଗଲ କ୍ୟାମ୍ପରେ ଯିବାର ଥିଲା। ଆଉ ସେଇଟା ସତସତିଆ ନଥିଲା, ସେଇଟା କେବଳ 3Dରେ ହିଁ ଥିଲା। ସାଇନ୍ସ ପାର୍କକୁ ମୋର ଏଇଟା ଫାର୍ଷ୍ଟ ଟାଇମ୍ ଥିଲା, ସେଥିପାଇଁକା ମୁଁ ଏଇଟା ଦେଖିକି ଭାବୁଥିଲି କି ପାଣି ସତରେ କେଉଁଠୁ ଆସୁଛି। ତାପରେ ବହୁତ ଏକ୍ସପେରିମେଣ୍ଟ କଲା ପରେ ମୁଁ ଜାଣିଦେଲି କି ପାଣି କେମିତି କ'ଣ ଆସୁଛି। ତାପରେ ସାଇନ୍ସ ପାର୍କରେ ଯାହା ବି ସବୁ ଥିଲା, ଆମେ ସବୁ ଜିନିଷ ଏକ୍ସପେରିମେଣ୍ଟ କରୁଥିଲୁ। ତାପରେ ଆମେ ଡାଇରେକ୍ଟଲି ପଳେଇ ଯାଇଥିଲୁ ଜଙ୍ଗଲ କ୍ୟାମ୍ପକୁ, ମାନେ 3Dରେ ଦେଖିବା ପାଇଁକା। ଆଉ ସବୁଠୁ ଭୟାନକ ଥିଲା ସେଠି ଏ ମିରର ମ୍ୟାଜିକଟା, ଯେଉଁଟାକି ଗୋଟେ ମିରର ହାଉସ୍ ଥିଲା। ଆଉ ମୁଁ ତା ଭିତରେ ପୁରା ହିଁ ଫସି ଯାଇଥିଲି। ମୋତେ ବାଟ ହିଁ ମିଳୁନଥିଲା, ମୁଁ କେଉଁ ପଟେ ବାହାରିବି, କ'ଣ କରିବି, ମୁଁ କିଛି ହିଁ ଜାଣିପାରୁନଥିଲି। Thanks ଗଡ଼୍ କି ପଣ୍ଡା ବାବୁଙ୍କୁ, ଯିଏକି ଆସିକି ମୋତେ ଉଦ୍ଧାର କଲେ ଆ ଭିତରୁ। ସିରିୟସଲି ସାଙ୍ଗମାନେ, ଏଇ ହାଉସ୍ ଭିତରେ ନା ଆମେ ପିଟା ପିଟି ପୁରା ହେଇଯାଉଥିଲୁ, ମାନେ ଜଣା ହିଁ ପଡ଼ୁନଥିଲା ଆମେ କେଉଁ ପଟେ ବାହାରିବୁ, କ'ଣ କରିବୁ, କିଛି ହିଁ ଜଣା ପଡ଼ୁନଥିଲା। ତାପରେ ତା ଭିତରୁ ଆମେ ବାହାରକୁ ପଳେଇ ଆସିଥିଲୁ। ଆଉ ବାହାରେ ଟିକେ ବୁଲାବୁଲି କରିକି ଆମେ ଡିରେକ୍ଟଲି ପଳେଇ ଆସିଥିଲୁ ଜାଗମରା ଫୁଡ କୋର୍ଟକୁ, କାହିଁକି ନା ଏତେ ବୁଲାବୁଲି କରିକି ପେଟରେ ପୁରା ମୂଷା ଗୋଡ଼ଉଥିଲା, ସେଥିପାଇଁକା ଭୋକ ବହୁତ ଲାଗୁଥିଲା। ଆମେ ଡିରେକ୍ଟଲି ଆସିକି ଚା ହିଁ ଫାଷ୍ଟ ପିଇଥିଲୁ। ଆଉ ଟିକେ ଟିକେ ଚା ପିଇ ସାରିଲା ପରେ ପୁରା ମାଇଣ୍ଡ ଫ୍ରେଶ୍ ହେଇଯାଇଥିଲା। ତାପରେ ଆମେ ଯାହା ବି ଖାଇବା ସବୁ ଅର୍ଡ଼ର କରିଥିଲୁ, ସବୁ ଖାଇବା ଆମର ପଳେଇ ଆସିଥିଲା। ବାକି ସେଠି ଖାଇବା ବହୁତ ଟେଷ୍ଟି ଥିଲା। ବାସ୍, ଏମିତି କିଛି ଥିଲା ଆଜିର ଦିନ। ହୋପ୍ କି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ୟୁଟ୍ୟୁବରୁ ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଇନଷ୍ଟାଗ୍ରାମ, ଫେସବୁକ୍ରୁ ଦେଖୁଥିଲେ ଚ୍ୟାନେଲକୁ ଡେଫିନେଟଲି ଫଲୋ କରିକି ଯିବେ। ଏଇଠି ରହିଲେ, ଟାଟା, ବାଏ।